ଶେଷରେ ନ୍ୟାୟ ପାଇବା ପାଇଁ ସେ ପ୍ରିନ୍ସିପାଲ ପାଖକୁ ବି ଯାଇଥିଲା। ନିଜର ତା ସହିତ ଯାହା ବି କିଛି ଖରାପ ଘଟି ଯାଇଥିଲା, ତା ବି ପ୍ରିନ୍ସିପାଲକୁ ସେ ଜଣେଇଥିଲା। ପ୍ରିନ୍ସିପାଲ ସବୁ କଥା ଶୁଣୁଥିଲେ, ଜାଣୁଥିଲେ, କିନ୍ତୁ ତାଙ୍କୁ କୌଣସି ନ୍ୟାୟ ବି ଦେଇପାଇଲେନି। ବରଂ ଏକଥା କହିଲେ ଯେ ଏଥିରେ କୌଣସି ଭୁଲ କାହାର ନାହିଁ। ସେ ଝିଅଟି ଲାଷ୍ଟ ବେଳେ ସେ ଝିଅ ବାଧ୍ୟ ହେଲା ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବା ପାଇଁକି। କିନ୍ତୁ ଯୋଉ ପିଲାଟା ତାକୁ ବଞ୍ଚେଇଲା ନା, ତାକୁ ତ ମାନିବାକୁ ହିଁ ପଡିବ ଯେ ସେ ଗୋଟେ ଝିଅକୁ ବଞ୍ଚେଇବାକୁ ଯାଇ ନିଜେ ଅଧେ ନିଜର ଅଙ୍ଗ ବି ଅଧେ ଜାଳିଦେଲା। କିନ୍ତୁ ସେ ଝିଅର 90 କଡ଼ା ଭାଗ ତା ଦେହର ଶରୀର ନଷ୍ଟ ହେଇଗଲା, କିନ୍ତୁ ତା ଉପରେ କୌଣସି ବି ଷ୍ଟେପ ନିଆଗଲାନି। ବରଂ ବାରମ୍ବାର ବାରମ୍ବାର ସେ ଝିଅକୁ ଟର୍ଚର କରାଯାଉଥିଲା। ଗୋଟେ ବାପା ମା କୋଉ ଆଶା ଆଉ ଭରସା ଦେଇକିରି ପିଲାଙ୍କୁ ଛାଡୁଛନ୍ତି ଗୋଟେ ଶିକ୍ଷକ ଛାତ୍ରୀ, ଯାହା ଫଳରେ କି ତାଙ୍କର ସମ୍ପର୍କ ଯେ ଗୁରୁଜନ, ଯାହାକୁ ଆମେ ଚରଣ ଧୋଇକିରି ପାଦ ଛୁଇଁକିରି ପ୍ରଣାମ କରିଥାଉ, ଏଥିପାଇଁ କିଛି ଶିକ୍ଷା ପାଇଁ ଗୋଟେ ବାପା ମା ଗୋଟେ ଆଶାରେ ଗୋଟେ ପିଲାମାନଙ୍କୁ ଭବିଷ୍ୟତ ପାଇଁକି ପାଠ ପଢିବାକୁ ଛାଡ଼ିଛନ୍ତି ଯେ ମୋ ପିଲା କିଛିଟା କଥା ସମାଜରେ ଶିଖିବେ, ଯୋଉଟା କିଛି ଉନ୍ନତି କରିପାରିବେ, କିଛି ଜ୍ଞାନ ଲାଭ ହିଁ କରିପାରିବେ, ଆଉ ଏ ଦୁନିଆ ଆଖିରେ କିଛି ଭଲ ମଣିଷ ହେବେ, କିଛି ରୋଜଗାର କରିବେ। କିନ୍ତୁ ଏଠି କିଛି ଶିକ୍ଷକ ଆଉ ଛାତ୍ରୀ କେହି କାହାକୁ ମାନୁନାହାନ୍ତି, ବରଂ ଶିକ୍ଷା ବଦଳରେ ବେଶିକ୍ଷା ପାଉଛନ୍ତି, ଯୋଉଟା କି ଲଜ୍ଜାଜନକ କଥା। ଯେମିତି ଆଜିକାଲି ଆମ ସମାଜରେ ଯଦି ସେମିତି ବିଶୃଙ୍ଖଳା ସୃଷ୍ଟି ନ ହୁଅନ୍ତା, ତାହେଲେ ପିଲାମାନେ କିଛି ଶିକ୍ଷା ହିଁ ପାଆନ୍ତେ। କିନ୍ତୁ ବାପା ମା ଏଥିରୁ କଣ ଶିକ୍ଷା ପାଇଲେ ଯେ ନିଜ ପିଲାକୁ ମଣିଷ କରିବାକୁ ଯାଇକିରି ସେମାନେ ନିଜ ପିଲାକୁ ବି ହରେଇ ଦଉଛନ୍ତି ଏଇ ଗୋଟେ ଗୋଟେ ଅଧ୍ୟାପକଙ୍କ ପାଇଁ। ଅଧ୍ୟାପକ।